ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଏହି ପ୍ରକୃତି ଆମକୁ ଅନେକ କିଛି ଜିନିଷ ଦେଇଛି। ଭୋକ ହେଲେ ଖାଇବାକୁ ଅନେକ ଫଳମୂଳ ଦେଇଛି ତ ଅନେକ ପ୍ରକାରର ଖଣିଜ ପଦାର୍ଥ ମଧ୍ୟ ଆମକୁ ଦେଇଛି। କୌଣସି ରୋଗ ବୈରାଗ୍ୟ ଇତ୍ୟାଦି ହେଲେ ଆମକୁ ଅନେକ ପ୍ରକାରର ଔଷଧୀୟ ଗଛ ମଧ୍ୟ ଦେଇଛି। ଦେଖନ୍ତୁ, ମଣିଷ ହେଲା ମାତ୍ରକେ କିଛି ନା କିଛି ରୋଗ ବୈରାଗ୍ୟ ଏହିସବୁ ଆମ ଶରୀରରେ ଥାଏ। କିନ୍ତୁ ଏମିତି କିଛି ରୋଗ ମଧ୍ୟ ଅଛି ଯାହାକି ଆମେ ଲୋକମାନଙ୍କ ସାମ୍ନାରେ ପ୍ରକାଶ କରିପାରିନଥାଉଁ। ଏହି ରୋଗ ହେଉଛି ଗୁପ୍ତ ରୋଗ। ଏହି ଗୁପ୍ତ ରୋଗ ଉଭୟ ସ୍ତ୍ରୀ ପୁରୁଷ ସମସ୍ତଙ୍କୁ ହୋଇଥାଏ। ଏହାର ଚିକିତ୍ସା ଯେତିକି ସରଳ ସେତିକି ଜଟିଳ ମଧ୍ୟ। ସରଳ ଅର୍ଥାତ୍ ଦେଖନ୍ତୁ, ଆପଣ ଯେକୌଣସି ଚେରିମୂଲି ମାଧ୍ୟମରେ ଯେକୌଣସି ଗୁପ୍ତ ରୋଗକୁ ମଧ୍ୟ ଠିକ୍ କରିପାରିବେ। ଆଉ ଜଟିଳ ଏହା ଯେ ଏମିତି କିଛି ଗୁପ୍ତ ରୋଗ ହେଲେ ଆପଣ କୌଣସି ଡକ୍ଟରକୁ କିମ୍ବା ଆପଣଙ୍କ ସାଙ୍ଗସାଥିକୁ ମଧ୍ୟ କହିପାରିବେ ନାହିଁ, କାହିଁକି ନା ଗୁପ୍ତ ରୋଗ ହେଲା ମାତ୍ରକେ ଏହା ଗୋଟିଏ ଲଜ୍ଜାଜନକ ବିଷୟ। ଏହି ଗୁପ୍ତ ରୋଗ ଖାସ୍ କରି ଆମର ଭୁଲ ଯୋଗୁଁ ହୋଇଥାଏ। ଦେଖନ୍ତୁ, ଆମେ ଛୋଟିଆ ସମୟରେ ଏମିତି କିଛି ଭୁଲ କାମ କରିଦେଉଁ, ଫଳରେ ଆମ ନିଜ ଶରୀରରେ ଏହି ଗୁପ୍ତ ରୋଗର ସମସ୍ୟା ହୋଇଥାଏ। ଯେମିତିକି ଅଳ୍ପ ବୟସରେ ବୃଦ୍ଧ ପରି ଦେଖାଯିବା, କିଛି କାମ ନକରି ମଧ୍ୟ ଆମକୁ ଅଳସୁଆ ଲାଗିବା, ଶରୀରର ଧାତୁ ଅଂଶ ସବୁକିଛି ପାଣି ପରି ହୋଇଯିବା, ସ୍ତ୍ରୀକୁ ସ୍ପର୍ଶ କରିଲା ମାତ୍ରକେ ଆମର ଧାତୁ ବାହାରିଯିବା, ପରିସ୍ରା କିମ୍ବା ମଳତ୍ୟାଗ କରିବା ସମୟରେ ଆମର ଧାତୁ ବାହାରି ପଡ଼ିବା, ଦେହର ତେଜ ଅଂଶ ସବୁକିଛି ନଷ୍ଟ ହୋଇଯିବା, ତା ସହିତ ନପୁଂସକତା ରୋଗ ଗ୍ରାସ କରିବା। ଏହା ହେଉଛି ଗୁପ୍ତ ରୋଗର ଲକ୍ଷଣ। କିନ୍ତୁ ଆପଣମାନେ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ, ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅନେକ ପ୍ରକାରର ଗୁପ୍ତ ରୋଗ ସମସ୍ୟାର ସମାଧାନ କହିବୁ, ଯାହା ଆପଣଙ୍କୁ ସହଜିଆ ଲାଗିବ ସେଇ ସବୁ ଆପଣମାନେ ପ୍ରୟୋଗ କରିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, ଏହାକୁ ଅଶ୍ୱଗନ୍ଧା ବୋଲି କୁହାଯାଏ। କିନ୍ତୁ ଏହି ଅଶ୍ୱଗନ୍ଧା ସବୁ ଜାଗାରେ ଥାଏ ନାହିଁ। ଏହା ଗୋଟିଏ ଔଷଧୀୟ ଗଛ ହୋଇଥିବାରୁ ଏହାକୁ ସମସ୍ତେ ଚାଷ କରନ୍ତି। ଏହାଦ୍ୱାରା ଆପଣମାନେ ଅସାଧ୍ୟ ଗୁପ୍ତ ରୋଗକୁ ମଧ୍ୟ ଠିକ୍ କରିପାରିବେ। ଏହାର ଚୂର୍ଣ୍ଣକୁ ଆପଣ କମ୍ ସେ କମ୍ 1ରୁ 2 ଚାମଚ ନେବେ, ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀରରେ ଆପଣ ପକାଇବେ ଏବଂ ପ୍ରତିଦିନ ସକାଳୁ ଯଦି ଖାଲି ପେଟରେ ପାନ କରିବେ, ତାହେଲେ ଆପଣଙ୍କ ଶରୀର ହୃଷ୍ଟପୁଷ୍ଟ ହେବା ସହିତ ଆପଣଙ୍କର ତେଜ ମଧ୍ୟ ବୃଦ୍ଧି ହେବ। ତା ସହିତ ଆପଣମାନଙ୍କର ଧାତୁ ଯଦି ପତଳା ଅଛି, ସ୍ତ୍ରୀକୁ ସ୍ପର୍ଶ କରିଲା ମାତ୍ରେ ଧାତୁ ପଡ଼ୁଛି, ଏହିସବୁ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଏହି ଅଶ୍ୱଗନ୍ଧା ଚୂର୍ଣ୍ଣ ପାଇବେ କେମିତି ଏବଂ ତାହା ମଧ୍ୟ ଅରିଜିନାଲ। ଦେଖନ୍ତୁ, ଆପଣଙ୍କୁ ଲୋକାଲ ମାର୍କେଟରେ ଏହିସବୁ ମିଳିଯିବ, କିନ୍ତୁ ସେସବୁ ସମ୍ପୂର୍ଣ୍ଣ ଭାବରେ ଡୁପ୍ଲିକେଟ୍। ତେଣୁ ଆପଣମାନଙ୍କୁ ଅରିଜିନାଲ ଦରକାର ଥିଲେ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ସେଠି କ୍ଲିକ୍ କରନ୍ତୁ। ମାର୍କେଟରେ ଆପଣଙ୍କୁ ଯାହା 500 600 ପଡ଼ିବ, ସେଇଟା ଆମର ଲିଙ୍କକୁ କ୍ଲିକ୍ କରିକି ଆପଣ ଯଦି କିଣିବେ, ତାହେଲେ ଆପଣଙ୍କୁ 200 300ରେ ମିଳିଯିବ। ତା ଛଡ଼ା ଆମର ଫେସବୁକ୍ର ଅନଲାଇନ୍ ଷ୍ଟୋରରୁ ମଧ୍ୟ ଏହିସବୁ ଅତି ସହଜରେ କିଣିପାରିବେ। ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରନ୍ତୁ, ଫେସବୁକ୍ ପେଜ୍କୁ ଯାଆନ୍ତୁ, ଫଲୋ କରନ୍ତୁ ଏବଂ ଆପଣଙ୍କୁ ଯାହା ଦରକାର ଆପଣ ଶସ୍ତା ଦାମରେ କିଣନ୍ତୁ। ଆଉ ଆପଣଙ୍କୁ ଏହି ଜିନିଷଟି କ୍ୟାସ୍ ଅନ୍ ଡେଲିଭରି ମାଧ୍ୟମରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଆପଣଙ୍କୁ କୌଣସି ଅଗ୍ରିମ ଟଙ୍କା ଦେବାକୁ ପଡ଼ିବ ନାହିଁ। ଯେତେବେଳେ ଆପଣଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦିଆଯିବ, ସେହି ସମୟରେ ଆପଣ ତାହାର ଦେୟ ବା ତାହାର ମୂଲ୍ୟ ଦେବାକୁ ପଡ଼ିବ। ଯଦି ଆପଣଙ୍କୁ ଦରକାର ଅଛି, ଡିସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରନ୍ତୁ, ନଚେତ୍ ଆମ ଫେସବୁକ୍ ପେଜ୍କୁ ଭିଜିଟ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତାବିଜ ଦେଖାଯାଉଛି, ଏହା ହେଉଛି ଅଷ୍ଟଧାତୁ ନିର୍ମିତ। ଏହି ତାବିଜ ମାଧ୍ୟମରେ ଆପଣ 12ଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଭୂତ ପ୍ରେତଠାରୁ ରକ୍ଷା, ବିବାହରେ ବିଳମ୍ବ ହେଉଥିଲେ ହିଂସ୍ରଜନ୍ତୁଠାରୁ ରକ୍ଷା, ବାଣ ସିଙ୍ଗାର, ରାଜନୀତିରେ ସାହାଯ୍ୟ, ପାଠପଢ଼ାରେ ମନ ଲାଗୁନଥିଲେ। ସର୍ବଜନ ବଶୀକରଣ ଅର୍ଥାତ୍ ଆପଣ ଯାହା କହିବେ ଯାହାକୁ, ସେସବୁ କଥା ନିଶ୍ଚୟ ସେମାନେ ମାନିବେ। ସର୍ବମୋହିନୀ ଅର୍ଥାତ୍ ଆପଣମାନଙ୍କ ଠାରେ ସମସ୍ତେ ମୋହିତ ହେଇକି ରହିବେ। ବେପାର ବୃଦ୍ଧି ଅର୍ଥାତ୍ ଆପଣଙ୍କର କୌଣସି ଦୋକାନ ବାଡ଼ି ଅଛି, କିନ୍ତୁ ତାହା ବିକ୍ରି ହେଉନାହିଁ କିମ୍ବା ଲାଭ ହେଉନାହିଁ, ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ବିକ୍ରି ହେବ, ତା ସହିତ ଲାଭ ମଧ୍ୟ ହେବ। ଶତ୍ରୁ ବିନାଶ, ଦେଖନ୍ତୁ ଅନେକ ଲୋକଙ୍କର ଅନେକ ଶତ୍ରୁ ଥାନ୍ତି, ଏହି ତାବିଜ ପିନ୍ଧିଲେ ସମସ୍ତ ଶତ୍ରୁ ଆପଣଙ୍କଠାରେ ମୋହିତ ହେଇକି ରହିବେ ଏବଂ ଶତ୍ରୁତା ଆଉ କରିବେ ନାହିଁ। କାର୍ଯ୍ୟସିଦ୍ଧି, ଯଦି ଆପଣଙ୍କର କୌଣସି କାର୍ଯ୍ୟ ବାରମ୍ବାର ବିଫଳ ହେଉଛି, ଏହି ତାବିଜ ପିନ୍ଧିଲେ ସେହି କାର୍ଯ୍ୟଟି ଆପଣମାନଙ୍କର ସଫଳ ହେବ। କୋର୍ଟ କଚେରୀ, ଦେଖନ୍ତୁ ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି, ତାହା କେବେ ହେଲେ ମଧ୍ୟ ରିଜଲ୍ଟ ଆସୁନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି କୋର୍ଟ କଚେରୀର ସମସ୍ୟା ସମାଧାନ ହେଇଯିବ। ଭୂତ ପ୍ରେତ ଠାରୁ ରକ୍ଷା। ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଚମକିଗଲେ, ତାହେଲେ ଆପଣମାନଙ୍କ ଉପରେ ଭୂତ ପ୍ରେତ ଗ୍ରାସ କରିଥାନ୍ତି। ଯଦି ଏହି ତାବିଜ ଥିବ, ତାହେଲେ ଭୂତ ପ୍ରେତ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିବାହରେ ବିଳମ୍ବ। ଯଦି ଆପଣଙ୍କର ବିବାହ ହେଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏହି ତାବିଜ ପିନ୍ଧିଲେ ସେସବୁ ସମସ୍ୟା ସମାଧାନ ହେଇଯିବ। ହିଂସ୍ର ଜନ୍ତୁଠାରୁ ରକ୍ଷା। ଯଦି ଆପଣ ରାତ୍ରି ସମୟରେ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ କୌଣସି ସାପ ଉପରେ ଆପଣ ଗୋଡ଼ ରଖିଦେଲେ, ତାହେଲେ ଏହି ତାବିଜ ଥିଲେ ସେହି ସାପଟି ଆପଣଙ୍କୁ କାମୁଡ଼ିବ ନାହିଁ। ବାଣ ସିଙ୍ଗାର ଠାରୁ ରକ୍ଷା। ଦେଖନ୍ତୁ, ଶତ୍ରୁମାନେ ଆମକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ବାଣ ସିଙ୍ଗାର ପଠାଇଥାନ୍ତି, କିନ୍ତୁ ଏହି ତାବିଜ ଥିଲେ ସେହି ବାଣ ସିଙ୍ଗାର ଆମକୁ ଲାଗିବ ନାହିଁ। ଦେଖନ୍ତୁ, ରାଜନୀତିରେ ସାହାଯ୍ୟ। ଆମେ ଅନେକ ପ୍ରକାର ରାଜନୀତି କାମ କରିଥାଉଁ। ଏହି ତାବିଜ ପିନ୍ଧିଲେ ଆମେ ରାଜନୀତିରେ ଆହୁରି ଆଗକୁ ବଢ଼ିପାରିବା। ପାଠ ପଢ଼ାରେ ମନ ଲାଗୁନଥିଲେ, ପିଲା ଛୁଆମାନେ ଅଛନ୍ତି, ସେମାନେ ପାଠ ପଢ଼ିଲେ ମଧ୍ୟ ତାଙ୍କ ମନେ ରହୁନଥାଏ କିମ୍ବା ପାଠରେ ତାଙ୍କ ମନ ରହୁନଥାଏ, ତାହେଲେ ଏହି ତାବିଜ ପିନ୍ଧିଲେ ତାଙ୍କ ପାଠ ମଧ୍ୟ ମନେ ରହିବ ଏବଂ ପାଠ ପଢ଼ିବାରେ ମଧ୍ୟ ତାଙ୍କ ମନ ବଳିବ। ଯଦି ଆପଣଙ୍କୁ ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ସେଇ ନମ୍ବରରେ କଲ୍ କରନ୍ତୁ। ଏହି ଅଷ୍ଟଧାତୁର ତାବିଜର ପ୍ରାଇସ୍ ହେଉଛି 1500 ଟଙ୍କା। ଆପଣ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଏହି ତାବିଜଟି ଆପଣଙ୍କ ଘରକୁ 7-8 ଦିନ ଭିତରେ ପହଞ୍ଚିଯିବ। କିନ୍ତୁ ଧ୍ୟାନ ଦେବେ, ଆମର କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, ଆମର ପେ ଅନ୍ ଡେଲିଭରି। ଆପଣ ପଇସା ପେ କଲେ ହିଁ ଆମେ ଆପଣଙ୍କ ନାଁରେ ଏହା ପ୍ରସ୍ତୁତ କରିକି ଆପଣଙ୍କୁ ପଠାଇଦେବୁ।